ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଅନୁଗୁଳର ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସିଛୁ। ଚାଲନ୍ତୁ ଦେଖିବା ଅନୁଗୁଳର ଲକ୍ଷ୍ମୀ ପୂଜା କେମିତି ହୋଇଛି।
ଚାଲନ୍ତୁ ଦେଖିବା ଲକ୍ଷ୍ମୀ ଠାକୁର। ଏଇଠି। ଆମେ ମୀନା ବଜାରରେ ବୁଲାବୁଲି କରିକି ତାପରେ ପୁଣି ଅଲଗା ଆଡ଼େ ଯିବା। ଆଉ ଆମେ ମାନେ ଏଇ ଡଙ୍ଗା ଦୋଳିଟାରେ ବସିବା ପାଇଁ ଯାଉଛୁ, ସେଥିପାଇଁ ଭାଇ ଆମର ଟିକେଟ୍ କରୁଛନ୍ତି। ଚାଲନ୍ତୁ ଦେଖିବା, ଫାର୍ଷ୍ଟ ଟାଇମ୍ ଆଜି ସେଇ ଦୋଳିଟାରେ ବସିବୁ। ଆଉ ଭାଇ, ଦିଦି ସେଇଟା ଆମର ଟିକେଟ୍ କରିଲେଣି, ସେଇ ଦୋଳିଟାରେ ମାନେ ବସିବୁ। ଆଉ ମତେ ଦିଦି ବସିଥିଲ କି ଆଜି ଫାର୍ଷ୍ଟ ଟାଇମ୍?
ଅଲଗା ରାଗରେ ବସିଛେ, ଲେଟ୍ରେ କେବେ ବସି।
ଦିଲୁ ବସିପାରିବା। ଦେଖନ୍ତୁ କେମିତି ହେଉଛି ଏଇଟା। ଏବେ ତ ଆମେ ଟିକେଟ୍ କରିସାରିକି ଆସିଲୁଣି। ଆମର ଚାଲିବା ପୂର୍ବରୁ ଅମୃତ କେମିତି ଡରୁଛନ୍ତି।
ଏଇ ସାଙ୍ଗ ଠିଆ ହେଇଛି, ଆମକୁ ଡର ଲାଗୁଛି।
ପଛ ଦିଟା ତ ଦିଦି କଣ୍ଢେଇ ମୁଣ୍ଡେଇ ନବ।
ଆଜି ଆମେ ଫାର୍ଷ୍ଟ ଟାଇମ୍ ଏଇ ଦୋଳିରେ ବସିଲେ। ଫାର୍ଷ୍ଟ ଟାଇମ୍ ବି ଏଇ ଦୋଳି ପଡ଼ିଛି, ଆମେ ତ କେବେ ଜାଣିନଥିଲୁ। ତାହେଲେ ଆମର ଏକ୍ସପେନ୍ସନ୍ କେମିତି ହେଉଛି ଦେଖିବା।
କେମିତି ଥିଲା?
ଦିଲୁ ତ ପୁରା ଡରିକି ପୁରା ମାଲ ମାଲ ହଉଛି।
ଆମେ ଯେହେତୁ ଡଙ୍ଗାରେ ବସିଲୁ, ଇଶାନ କାନ୍ଦିଲା, ମତେ କଣ ପାଇଁ ନେଲନି। ସେଥିପାଇଁ ଦିଦି କି ଇଶାନ ବାହାରିଲେ ଡ୍ରାଗନରେ ବସିବା ପାଇଁ। ଚାଲ ମାମା ପୁତ୍ରା। ବସିବା ପରେ ଦିଲୁଙ୍କୁ ଏତେ ଡର ଯେ ସେ ଆଉ କୌଣସି ଦୋଳିରେ ବସିବେନି କହୁଛନ୍ତି। ଦିଲୁ ଏତେ ଡର। ଭାଇ ଡ୍ରାଗନରେ ବସିବା ପାଇଁ ଗଲେଣି। ଇଶାନ, ଟାଟା। ଟାଟା, ଚାଲିଲେ। ମାମା ପୁତ୍ରା ଚାଲିଲେ। ଇଶାନ, ଇଶାନ, ଟାଟା। ତା ବେଲୁନ କୁଆଡ଼େ ଗଲା ଆଉ ଜଣା ପଡୁନି। ଏବେ ଆମର ଦିଲୁ ଛାଡ଼ିବେ। ଯାଉ ଯାଉ। ଅନଉଛନ୍ତି। ଅଛି ବୋଲି ଲୋକ କେତେ ଭିଡ଼।
ନବ ବୋଲି ଠିଆ ହେଲା। ଏଥର ପୁରା ଇଶାନୀ ଖୁସି ହେଇଯାଇଥିବ ରସୁଣ ବାଣ ଦେଖିନା। ଟପ୍ସ ପାନର ଭଲ ଲାଗିଲା ତ ସେଥିପାଇଁ ଟପ୍ସ ଠିଆ ହେଇଗଲୁ।
ଗୋଟେ ସେଟ୍ ହେଲେ 100 ଟଙ୍କା, ଦିଟା ନେଲେ 150 ଟଙ୍କା।
କେତେ ଟଙ୍କା କହିଲେ ଏଟାକୁ?
ଗୋଟେକୁ 100, ଦିଟାକୁ 150, ଗୋଟେକୁ 100, ଦିଟାକୁ 150, ଦିଟାକୁ ନିଅ, ଦିଟା ସେଟ୍ 150 ଟଙ୍କା। ଗୋଟେ ସେଟ୍ ହେଲେ 100 ଟଙ୍କା।
ଖେଳିଲା ପାଇଁ କାନ୍ଦୁଛୁ? ହଁ, ବାଣ ଟିକେ ଆଣିନୁ? ବାଣ ଫୁଟେଇବନି।
କହୁଛି ବାଣଟା ଫୁଟିଯିବ ଯେ ବ୍ୟାଗ।
କାଞ୍ଚନ ବଜାର ଭିତରେ ପଶିକି ସେଇ ଆର ପାଖରେ ଷ୍ଟାଇଲ ବଜାର ପାଖରେ ବାହାରିଥିଲୁ, କିନ୍ତୁ ଏଇ ବର୍ଷ ସେ ପାଖକୁ ପଶିକି କାଞ୍ଚନ ବଜାର ବାହାରିବୁ। ଆଉ କାଞ୍ଚନ ବଜାର କେମିତି କରାହେଇଛି ସବୁ କିଛି ଖାଉଛୁ ସେଟା, କିନ୍ତୁ ଭାଇ କିଛି ଖାଉନାହାନ୍ତି, ସେଥିପାଇଁ ଟିକେ ସେଉ ଦୋକାନରେ ଠିଆ ହେଇଗଲୁ ସେଉ ଖାଇବା ପାଇଁ। ଆଉ କୋଉଠିକି ଯିବ?
କାଞ୍ଚନ।
ହଉ ଚାଲ ଯିବା।